ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସିଏ ଶାକାହାରୀ ହୁଅନ୍ତୁ ବା ମାଂସାହାରୀ ହୁଅନ୍ତୁ, କିନ୍ତୁ ସମସ୍ତେ ପନିପରିବା ଖାଉଥିବେ ବୋଲି ଆମେ ଆଶା କରୁଛୁ। ଫଳ ମଧ୍ୟ ଖାଉଥିବେ। ବର୍ତ୍ତମାନ ଫଳ ଯେଉଁ ବଜାରରେ ମିଳୁଛି, ତାକୁ ଆପଣ ଦେଖିବେ। ବର୍ତ୍ତମାନ ଆମ୍ବ ପାଚିନି, ତାକୁ କାର୍ବାଇଡ଼ ଦେଇ ଏମିତି ପଚେଇ ଦେଉଛନ୍ତି ଯେ ଆପଣ ତକ ତକ, ଗୋରା ଗୋରା, ହଳଦୀ ହଳଦୀ, ଲାଲ ଲାଲ ଦେଖାଯାଉଛି। ସୁନ୍ଦରୀ ଆମ୍ବ କହନ୍ତୁ, ବାଇଗଣପଲ୍ଲୀ ଆମ୍ବ କହନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରକାର ଫଳ, ଆପୁଲ ଗୁଡ଼ାକୁ ବର୍ତ୍ତମାନ ତା ଦେହରେ ମହମ ପେଷ୍ଟିଂ କରିଦେଉଛନ୍ତି। କ'ଣ ନା ଏଇଟା ହେଉଛି ଅମକ ଆପୁଲ, ଇଏ ଆଜ୍ଞା ବହୁତ ଦିନ ରହିବ। ସବୁ କେମିକାଲ ଦେଇ ଲୋକଙ୍କ ଯେଉଁ ଖାଇବା ଲାଗି ଚାହୁଁଥିବେ। ଭକ୍ତମାନେ ସାଧାରଣତଃ ପନିପରିବା ଏବଂ ଫଳକୁ ଆହାର କରନ୍ତି, ସାଧୁସନ୍ଥମାନେ କହନ୍ତି। ଏ ସାଧୁସନ୍ଥମାନଙ୍କର ଇଏ କୃଷ୍ଣ ଏବଂ ରାମ ଉପାସକମାନେ, ଯେଉଁମାନେ ରାଧେ ରାଧେ କରୁଛନ୍ତି, ଯେଉଁମାନେ ସୀତାରାମ କହୁଛନ୍ତି, ଯେଉଁମାନେ ହରେ କୃଷ୍ଣ କହୁଛନ୍ତି, ଏ ସମସ୍ତ ସମୁଦାୟ, ଏ ସବୁ ଭକ୍ତ ସମୁଦାୟ, ଏ ଶାକାହାରୀ ସମୁଦାୟ, ଭେଜିଟେରିଆନ ଲୋକମାନେ, ଫଳ ଉପରେ ନିର୍ଭର କରୁଥିବା ଲୋକ, ଇଏ ମାଂସ ଖାଇବେ ନାହିଁ, ଇଏ ନନଭେଜ ଖାଇବେ ନାହିଁ, କିନ୍ତୁ ଫଳ ଯେତେ ଟଙ୍କା ହେଲେ ମଧ୍ୟ, 300 ଟଙ୍କା ହେଲେ ଆପଲ କିଣି ଖାଇବେ, 500 ଟଙ୍କା ହେଲେ ଆମ୍ବ କିଣି ଖାଇବେ, ଲିଚୁ ଆସିଲେ ଏତେ ଟଙ୍କା ଦେଇ କିଣି ଖାଇବେ। କଦଳୀ ଆପଣ ଦେଖିବେ, ବଡ଼ ବଡ଼ ମୋଟା ମୋଟା କଦଳୀ, ସେଗୁଡ଼ା କ'ଣ ନା କେରଳରୁ ଆଇଛି, ସେଟା ଫାଟିକିରି ତା ଦେହରେ ବାହାରିଲାଣି। କ'ଣ କେମିକାଲ ଦେଉଛନ୍ତି। ଆପଣ ଉପରେ ଦେଖିବେ ପାଚିଲା, ଭିତର ଛଡ଼େଇ ଦେଲା ବେଳକୁ ସେ ମୁଣ୍ଡିଆ ହେଇକିରି ବାହାରୁଛି। ଏ କାର୍ବାଇଡ଼ର ଇଏ ହେଉଛି କରାମତି। କାର୍ବାଇଡ଼ ଦେଇକିରି ବୈଜ୍ଞାନିକମାନେ କହିଲେଣି, ଚିକିତ୍ସାବିଦମାନେ କହିଲେଣି, ଚିକିତ୍ସକମାନେ କହିଲେଣି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଲେଣି, କାର୍ବାଇଡ଼ ଦିଆ ଫଳ ଯଦି ଖାଇବେ, ଆପଣ ପେଟରେ ଘା ହେଇଯିବ, ଆପଣ କ୍ୟାନ୍ସର ହେଇଯିବ, ଆଉ ଆପଣ ମୃତ୍ୟୁ ମୁଖରେ ପଡ଼ିବେ, ଅକାଳ ମୃତ୍ୟୁବରଣ କରିବେ। ତେଣୁ ଏଇ ଯେଉଁ ଫଳ ବେପାରୀମାନେ ରାସ୍ତା କଡ଼ରେ ଚିକି ଚିକିଆ, ଆପଣ ଯଦି ସନ୍ଧ୍ୟା ପରେ ଯିବେ, ସବୁ ଲାଇଟ୍ ଲଗେଇ ଦେଇଛନ୍ତି, ଟେମ୍ପୋରାରୀ ଭେଣ୍ଡିଂ ଜୋନ୍ କରିଛନ୍ତି ଓ ଅନଅଥରାଇଜ୍ ଭେଣ୍ଡିଂ ଜୋନ୍ କରି ଫଳ ଆପଣ ଦେଖିବେ, କଳ୍ପନା ପାଖରେ ଓଭର ବ୍ରିଜ୍ ଯେଉଁ ଅଛି, ଆଗରୁ କୋଣାର୍କ ହୋଟେଲ ଥିଲା, ତା ଆଗରେ ଦେଖିବେ ଫଳ ବେପାରୀ ଏମିତି ଆଜ୍ଞା ଏ ଲୋକଙ୍କୁ ଲୁଟ୍ କରୁଛନ୍ତି। ଏମିତିଆ ଲୁଟ୍ ତରାଜ ଏମାନେ ଚଲେଇଛନ୍ତି। ଆପଣ ଯଦି ଜଣଙ୍କ ପାଖକୁ ଯିବେ 280, ଆଉ ଜଣେ ସେଠି କହିବ ଆଜ୍ଞା 300, ଆଉ ଜଣେ କହିବ 320। ଆପଣ କେଉଁଠୁ ଟିକେ କମ୍ ପାଇବେ ନାହିଁ। ଆପଣ ସବୁ ପ୍ରକାର ଏଇ ଯେଉଁ ଲୋକ ଅଛନ୍ତି, 2 ଟଙ୍କାରେ କିଣି କାର୍ବାଇଡ଼ ଦେଇ ଅପରିପକ୍ୱ ଫଳକୁ ପରିପକ୍ୱ କରି ଲୋକଙ୍କୁ କ୍ୟାନ୍ସର ରୋଗରେ ପୀଡ଼ିତ କରାଇବାରେ, ଅଲ୍ଟିମେଟଲି ଇନଡାଇରେକ୍ଟଲି ଆପଣମାନଙ୍କୁ ରୋଗ ଶଯ୍ୟାରେ ଶୁଆଉଥିବା ଏ ଲୋକଙ୍କ ବିରୁଦ୍ଧରେ ସରକାର ଚଢ଼ଉ କରି ୟାଙ୍କ ଫଳର ମାନ ନିର୍ଦ୍ଧାରଣ କରିବାର ଆବଶ୍ୟକତା ଅଛି। ଆମେ ଗୃହମନ୍ତ୍ରୀ, ଯିଏ ଗୃହ ବିଭାଗର ମୁଖ୍ୟ, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟର ମୁଖ୍ୟ, ଯିଏ ପୋଲିସ ବିଭାଗର ମୁଖ୍ୟ, ପୋଲିସ ପ୍ରଶାସନର ମୁଖ୍ୟ ଡିଜି ସାହେବ, ଯିଏ କମିଶନର ଦ୍ୱୈତ ନଗରୀର ଯିଏ କମିଶନର, ତାଙ୍କ ନଜରକୁ ଆଣୁଛୁ ଆମେ ଆଜ୍ଞା। ତାଙ୍କ ପାଖରେ ଆମର ଦାବି ରଖୁଛୁ, ଆଜ୍ଞା ଆପଣ ଟିକେ ଆ ଉପରେ ନଜର ରଖନ୍ତୁ, ଆପଣ ଆ ଉପରେ ଚଢ଼ଉ ଜୋରଦାର କରନ୍ତୁ। ସେଲ୍ ଟ୍ୟାକ୍ସ ବାଲା ଯେମିତି ଚଢ଼ଉ କରୁଛନ୍ତି, ଇନକମ୍ ଟ୍ୟାକ୍ସ ବାଲା ଯେମିତି ଚଢ଼ଉ କରୁଛନ୍ତି, ଫୁଡ଼ ପ୍ରାକ୍ଟିସ୍ ଯେଉଁମାନେ କରୁଛନ୍ତି, ଫୁଡ଼ ପ୍ରୋଟେକ୍ସନ୍ ଆକ୍ଟରେ ଆପଣ ମଧ୍ୟ ଏ ଖାଦ୍ୟ ଉପରେ, ଇଏ ଗଛ ପାଚିଲା ହଉ, ଇଏ ତିଆରି ଖାଦ୍ୟ ହଉ, ଇଏ ଆପଣ ବିକା ଖାଦ୍ୟ ହଉ, ଶୁଖିଲା ଖାଦ୍ୟ ହଉ, ଯେମିତି ଚଢ଼ଉ ହେଉଛି, ଲଗାତାର ଭାବରେ ଆପଣ କ୍ରମାନ୍ୱୟରେ ଚଢ଼ଉ କରନ୍ତୁ। ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆପଣ ଦେଖିବେ, କଳ୍ପନା କହନ୍ତୁ, ଆପଣ 1 ନମ୍ବର ହାଟ କହନ୍ତୁ, ରାମ ମନ୍ଦିର ପାଖରେ କହନ୍ତୁ, ବାଣୀ ବିହାରରେ ଆପଣ ଦେଖିବେ, ନ୍ୟାସନାଲ୍ ହାଇୱେ ଉପରେ ଯେଉଁ ଯାଇଛି ବାଣୀ ବିହାର ପରେ ସତ୍ସଙ୍ଗ ବିହାର ଆଗରେ ସେଠି କହନ୍ତୁ, ବିଭିନ୍ନ ଜାଗାରେ ଆଜ୍ଞା ଭେଣ୍ଡିଂ ଜୋନ୍ ସବୁ କରି ଫଳ ଯାକ ବିକୁଛନ୍ତି, ଲୋକଙ୍କ ପାଇଁ ବିକୁଛନ୍ତି, ପଇସା ରୋଜଗାର କରନ୍ତୁ, ଆମର ତା ଦେହରେ କହିବାର କିଛି ନାହିଁ। ଲୋକଙ୍କୁ ମାରିବା ପାଇଁ ଯଦି ବିକୁଛନ୍ତି, ଲୋକଙ୍କ ଶରୀରକୁ ରୁଗ୍ଣ କରିଦେଉଛନ୍ତି, ଏମାନେ ପଇସା ଖୋର ଲୋକ। ଯେମିତି ମଦରେ ବିଷ ମିଶେଇକିରି ମଦ ବେପାରୀ ମଦ ମୃତ୍ୟୁର କାରଣ ହେଇଥାଏ, ବର୍ତ୍ତମାନ ଫଳରେ ବିଷ ଏମାନେ ମିଶେଇଲେଣି। ଏ ଫଳ ବିକୁଥିବା ଲୋକମାନେ ମାନେ ମଣିଷ ମରା ସାଜିଲେଣି ରାଜଧାନୀ ଆଜ୍ଞା। ପୁଳା ପୁଳା ଛକକୁ ଛକ ଆପଣ ଦେଖିବେ। ଆଙ୍କୁ ଆଜ୍ଞା ସାବାଡ଼ କରନ୍ତୁ। ସରଳ, ନିଷ୍କପଟ, ନିରୀହ ଇଏ ସନ୍ଥ ଲୋକ, ଇଏ ସଜ୍ଜନ ଲୋକ, ଇଏ ଭକ୍ତ ଲୋକ, ଆଙ୍କର ବେଶୀ ଶିକାର ହେଉଛନ୍ତି ଆଙ୍କର ଫାଶରେ। ଆପଣ ତାଙ୍କୁ ଆଜ୍ଞା ଚଢ଼ଉ କରନ୍ତୁ। କମିଶନର ସାହେବ, ଡିଜି ସାହେବ, ନିଜ ଏରିଆର ଜୋନ୍ର ଯେଉଁମାନେ ଅଛନ୍ତି ଏସିପି ମାନେ, ଡିସିପି ମାନେ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁ ଆପଣ ଏତେ ସବୁ ସରକାରଙ୍କର ଏଇ କାର୍ଯ୍ୟ, ଆପଣ ଆଇନ ସୁରକ୍ଷା, ଆଇନ ଶୃଙ୍ଖଳା ସୁରକ୍ଷା, ଲୋକଙ୍କର ଜୀବନ ରକ୍ଷା ଆପଣଙ୍କର ଯଦି ପ୍ରାଥମିକତା ହେଉଛି, ଯଦି ହେଲମେଟ୍ ଲଗେଇଲେ ଆପଣ ଗୋଟେଇକି ତାକୁ ଧରୁଛନ୍ତି, ତେଣିକି ସେ ଯୁଆଡ଼େ ଯାଉ ଚାବି ଛଡ଼େଇ ନେଇଯାଉଛନ୍ତି। ଏ ଫଳବାଲାଙ୍କୁ କେଉଁଦିନ ଧରିବେ? ଇଏ କାର୍ବାଇଡ଼ ଦେଇ ଲୋକଙ୍କୁ ମାରୁଥିବା ଲୋକ କେଉଁଦିନ ଧରିବେ? ଯେଉଁ କାର୍ବାଇଡ଼ କ୍ୟାନ୍ସରର କାରଣ, ରୋଗର କାରଣ, ମୃତ୍ୟୁର କାରଣ, ଏମାନେ ଅବାଧରେ ବିକୁଛନ୍ତି, ଅବେଳରେ ଆଣି ବିକୁଛନ୍ତି, ଅଦିନିଆ ଫଳ ବିକୁଛନ୍ତି, ଲୋକଙ୍କୁ ଆକର୍ଷିତ କରୁଛନ୍ତି। କେଉଁଦିନ କାର୍ଯ୍ୟାନୁଷ୍ଠାନ ହେବ? ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଗଲେ କି? ଆପଣ ଲୋକଙ୍କ କଥା ବୁଝୁଛନ୍ତି? ସୋମବାରିଆ ଆପଣ ଲୋକଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି? ଇଏ ହେଉଛି ଆଜିର ଏକ ଗ୍ରିଭାନ୍ସ। ଆପଣଙ୍କ ପାଖକୁ ପଠେଇବି, ଆପଣଙ୍କ ମେଲରେ ପଠେଇବି, ଆପଣଙ୍କ ଟ୍ୱିଟରରେ ପଠେଇବି। ଆପଣ ଟିକେ ଉପରେ ଦୃଷ୍ଟି ଦେବେ। ଲୋକଙ୍କର କଥା, ଲୋକଙ୍କର ସ୍ୱାର୍ଥ, ଫଳ ବିକାଳି ନା ବିଷ ବିକାଳି, ଫଳ ବିକାଳି ନା ମଣିଷ ମରା, ଏ କଥା ଆପଣ ସ୍ଥିର କରିବେ। କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହୁଛନ୍ତି, କେବେ ନେବେ ଆମେ ଦେଖିବାକୁ ବାକି ରହିଲା।